ଗଭର୍ଣ୍ଣର ଓଡ଼ିଶାର, ସେ ଯାହା ବି ଦଣ୍ଡ ଦେବେ ମତେ, ମୁଁ ସ୍ୱୀକାର କରିବି। ଏମିତିକି ବିଧାନସଭା ଆଗରେ ଫାଶୀ ଦେଇଦେବେ ଯଦି, ମୁଁ ସ୍ୱୀକାର କରିବି। କିନ୍ତୁ ମୋ କଥା ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି।
ବିଧାନସଭା ଆଗରେ ହାଇଡ୍ରାମା, ମା ବେକରେ ଛୁରୀ ଲଗାଇଲେ ପୁଅ। ବିଧାନସଭା ଚାଲିଥିବା ବେଳେ ମା ବେକରେ ଛୁରୀ ଲଗାଇଲେ ପୁଅ। ଦୀର୍ଘ ସମୟ ଧରି ଯୁବକ ଜଣକ ହାଇଡ୍ରାମା କରିଥିଲେ।
ଗଭର୍ଣ୍ଣର ଓଡ଼ିଶାର, ସେ ଯାହା ବି ଦଣ୍ଡ ଦେବେ ମତେ, ମୁଁ ସ୍ୱୀକାର କରିବି। ଏମିତିକି ବିଧାନସଭା ଆଗରେ ଫାଶୀ ଦେଇଦେବେ ଯଦି, ମୁଁ ସ୍ୱୀକାର କରିବି। କିନ୍ତୁ ମୋ କଥା ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି। ରହ ଛଦରେ ସଜର, କିଛି କରିବିନି, ସଜର। ଦେଖନ୍ତୁ।
ବସିକି କହିବାର।
ନାଇଁ, ଶୁଣନ୍ତୁ, ଏମିତି ନାଇଁ, ମୋ କଥା ଶୁଣିବିନି ମୁଁ କଥା। I do not want to hear anybody, please.
ସମାଧାନର ବାଟ ଅଛି।
OTV.
ନିଶ୍ଚିତ ହବ। ସାହୁ ବିଧାନସଭା ଚାଲିଛି, କଣ କହିବେ ଆପଣ?
କହିବି? ଦେଖନ୍ତୁ।
କଣ ହେଇଛି?
ଦେଖନ୍ତୁ, some years before, my father and my mother killed woman named a person of our village who were the mastermind of the matter. Please read the paper. ମୁଁ ଯାହା ଫୋପାଡ଼ିଛି ପଢ଼ନ୍ତୁ ସେ ବିଷୟରେ, ଆଉ ମୁଁ ଆପଣଙ୍କୁ ଦେଇପାରିବି।
ତେବେ ପୁଅକୁ କାବୁ କରିବା ପାଇଁ ପୋଲିସ ଚେଷ୍ଟା ଚଳାଇଥିଲା। ଶେଷରେ ପୁଅ ପାଖରୁ ମାଙ୍କୁ ଉଦ୍ଧାର କରିଥିଲା ପୋଲିସ। ସେପଟେ ଯୁବକ ଜଣକ ଏଭଳି କରିବାର କାରଣ କ'ଣ, ତାହା ସ୍ପଷ୍ଟ ହୋଇନାହିଁ। ଖବର ମୁତାବକ, ଯୁବକ ଜଣକ ନୟାଗଡ଼ର ଜିତେନ୍ଦ୍ର ପାଳ ମାଙ୍କୁ ନେଇ ମେଡିକାଲକୁ ଆସିଥିଲେ। ତେବେ ଆଜି ବିଧାନସଭା ଚାଲିଥିବା ବେଳେ ଗେଟ୍ ସାମ୍ନାରେ ନିଜ ମାଙ୍କ ବେକରେ ଛୁରୀ ଲଗାଇ ମାରିଦେବାକୁ ଉଦ୍ୟମ କରିଥିଲେ। ଏପରି କିଛି ନେତା ମନ୍ତ୍ରୀଙ୍କ ନାଁ ନେଇ ଗାଳି ଦେଉଥିବାର ଦେଖିବାକୁ ମିଳିଥିଲା। ଆଉ ଯୁବକଙ୍କ ଏହି ହାଇଡ୍ରାମା ବିଧାନସଭା ସମ୍ମୁଖରେ ବେଶ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲା। ତେବେ ମାଙ୍କୁ ଆକ୍ରମଣ କରିବାର ପଛରେ କାରଣ କ'ଣ ରହିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ଅଭିଯୁକ୍ତ ପୁଅକୁ ଅଟକ ରଖିଛି police. Bureau report, Metro TV.